ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଚିକେନ୍ କଷା ଆଣିଛି, ଯେଉଁଟା ଆପଣମାନେ କେବେ ବି କରିନଥିବେ। ଗୋଟେ ଥର ଏଇ ଚିକେନ୍ କଷାକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। 600 ଗ୍ରାମ ଚିକେନ୍ ନେଇଛି। ଏଥିରେ ଏବେ ଆମେ ଗୋଟେ ଚାମଚ ପିଆଜ ପେଷ୍ଟ ଦେବା। ଏହା ସହିତ ଗୋଟେ ଚାମଚ ରସୁଣ ବଟା ଆଉ ଗୋଟେ ଚାମଚ ଦହି ମଧ୍ୟ ଦେବା। ଏହାର କଲର୍ ଭଲ କରିବା ପାଇଁ ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ ଦେବା, ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ମେଥିପତ୍ର ଦେବା। ଏବେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ମିକ୍ସ କଲା ପରେ 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଗୋଟେ ପ୍ରେସର ନେବା। ପ୍ରେସରରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ପୁରା ଗରମ ହେଲା ପରେ ସେଥିରେ ଏବେ ଆମେ ଆଳୁ ପକାଇବା। ମୁଁ ଏଠି ଦୁଇଟି ଆଳୁକୁ ଏଇଭଳି ଭାବରେ କାଟିକି ନେଇଛି। ଏବେ ଆଳୁରେ ଆମେ ଅଳ୍ପ ଟିକେ ଲୁଣ ପକାଇ ଆଳୁକୁ ଭଲ ଭାବରେ ଭାଜିବା। ମନେ ରଖିବେ, ଆଳୁ ଭାଜିଲା ବେଳେ ଜମା ବି ହଳଦୀ ପକାଇବେନି। ଆଳୁ ଅଧା ଭାଜି ହେଲା ପରେ ଆଳୁକୁ ବାହାର କରିଦେବା। ସେଇ ଗରମ ତେଲରେ କଞ୍ଚା ଲଙ୍କା, ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ ଆଉ ଗୋଟେ ଛୋଟ ଅଳେଇଚ, ଅଳ୍ପ ଟିକେ ଜିରା ଦେଇ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଏଥିରେ 2 ଚାମଚ ପିଆଜ ପେଷ୍ଟ ଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ଜାରି ହେଲା ପରେ ଆମେ ଏଥିରେ 2 ଚାମଚ ଟମାଟୋ ବଟା ଦେବା। ଏଇଭଳି ପେଷ୍ଟ ଦେବା ଦ୍ୱାରା ଚିକେନ୍ ବହୁତ ଶୀଘ୍ର ହେବ, ତା ସହିତ ଟେଷ୍ଟ ମଧ୍ୟ ଭଲ ରହିବ। ଟମାଟୋ ଜାରି ହେଲା ପରେ ଆମେ ଏବେ ରସୁଣ ପେଷ୍ଟ ନେବା। ମୁଁ ଏଠି ଦେଢ଼ ଚାମଚ ରସୁଣ ପେଷ୍ଟ ନେଇଛି। ରସୁଣକୁ ଟିକେ ଜାରି ଦେବା। ଲାଷ୍ଟରେ ଆମେ ଏବେ ଗୋଟେ ଚାମଚଠୁ ଟିକେ କମ୍ ଅଦା ପେଷ୍ଟ ନେବା। ମନେ ରଖିବେ, ସବୁବେଳେ ଅଦାକୁ ଲାଷ୍ଟରେ ନେବେ। ଏଥିରେ ଏବେ ଆମେ ଅଧ ଚାମଚ ଲୁଣ ପକାଇବା। ଏହାପରେ ଏବେ ଆମେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେବା। ଏସବୁକୁ ଭଲ ଭାବରେ ଜାରିଦେବା। ଦେଖନ୍ତୁ, ଏବେ ଆମର ମସଲା ହୋଇ ଆସିଲାଣି। ଏବେ ଏଥିରେ ଅଧ ଚାମଚଠୁ କମ୍ ଚିକେନ୍ ମସଲା ପକାଇବା। ମାତ୍ର 5 ମିନିଟ୍ ଭିତରେ ଆମର ମସଲା ରେଡ଼ି ହୋଇଗଲା। ଏବେ ଏଥିରେ ଚିକେନକୁ ପକାଇବା। ଚିକେନ୍ ପକାଇଲା ପରେ ଏହାକୁ ଭଲ ଭାବରେ କଷିବା। ମନେ ରଖିବେ, ଚିକେନ୍ କଷିଲା ବେଳେ ଜମା ବି ପାଣି ଦେବେନି। ଆପଣମାନେ ଏଇଭଳି ଭାବରେ ଗୋଟେ ଥର ଚିକେନ୍ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଏହାକୁ ଘୋଡ଼ାଇ ଦେବା। 15 ମିନିଟ୍ ଘୋଡ଼ାଇଲା ପରେ ଏବେ ବାହାର କରିକି ଦେଖିବା। ଦେଖନ୍ତୁ, ଚିକେନରୁ କିପରି ତେଲ ବାହାରୁଛି, ଜାଣିବେ ଚିକେନ୍ ଅଧା କଷି ହୋଇଗଲାଣି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚିକେନ୍ କଷା ହେଲା ପରେ ଆମେ ଏଥିରେ ଭଜା ଆଳୁ ପକାଇବା। ଭଲ ଭାବରେ ମିକ୍ସ ହେଲା ପରେ ଏଥିରେ ଆମେ ଅଧ ଗ୍ଲାସ୍ ଗରମ ପାଣି ଦେବା। ମନେ ରଖିବେ, ସବୁବେଳେ ଗରମ ପାଣି ହିଁ ନେବେ। ପାଣି ଟିକେ ଫୁଟିଲା ପରେ ଆମେ ପ୍ରେସରର କଭର ଦେଇଦେବା। ମନେ ରଖିବେ, ଗୋଟେ ସିଟି ଦେବା ପୂର୍ବରୁ ହିଁ ଗ୍ୟାସକୁ ବନ୍ଦ କରିଦେବେ। ଏବେ ଦେଖନ୍ତୁ, ଆମର ଚିକେନ୍ ପୁରା ରେଡ଼ି ହୋଇଯାଇଛି। ଏବେ ଏଥିରେ ଅଳେଇଚ ଆଉ ଡାଲଚିନି ଗୁଣ୍ଡ ଦେବା। ଏହାର ଫ୍ଲେଭର ବଢ଼ାଇବା ପାଇଁ ଅଳ୍ପ ଟିକେ ଧନିଆ ପତ୍ର ଦେବା। ଏବେ ଆମର ଚିକେନ୍ ବଟା ମସଲା ରେଡ଼ି ହୋଇଯାଇଛି। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।